ସ୍ୱିଜରଲ୍ୟାଣ୍ଡ ଯାଉନି, କୋରାପୁଟ ଆସ। କୋରାପୁଟରେ ରହିଛି ସ୍ୱିଜରଲ୍ୟାଣ୍ଡ ପରି ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ ଜିଲ୍ଲା। କୋରାପୁଟ ଗସ୍ତ ବେଳେ ଜିଲ୍ଲାର ସୌନ୍ଦର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କୋରାପୁଟରେ ପର୍ଯ୍ୟଟନର ଅନେକ ସୁଯୋଗ ରହିଛି। ତେଣୁ ସ୍ୱିଜରଲ୍ୟାଣ୍ଡ ନ ଯାଇ କୋରାପୁଟ ଆସିବାକୁ ଆହ୍ୱାନ କରିଛନ୍ତି ରେଳମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାଂସଦମାନେ ଜନ ଆଶୀର୍ବାଦ ଯାତ୍ରାରେ ଜିଲ୍ଲାକୁ ଜିଲ୍ଲା ବୁଲୁଛନ୍ତି। କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକ ବାବଦରେ ସୂଚନା ଦେଇ ମୋଦି ସରକାରଙ୍କୁ ଆଶୀର୍ବାଦ କରିବା ପାଇଁ ଲୋକଙ୍କ ପାଖକୁ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ରାଜ୍ୟର ବିଭିନ୍ନ ଜିଲ୍ଲା ଯାଇ ଜନ ଆଶୀର୍ବାଦ ନେଉଛନ୍ତି। ରେଳମନ୍ତ୍ରୀ କୋରାପୁଟ ଜିଲ୍ଲା ଗସ୍ତ ଅବସରରେ ଜିଲ୍ଲାର ସୌନ୍ଦର୍ଯ୍ୟକୁ ପ୍ରଶଂସା କରିଥିଲେ। ରେଳ ସଂଯୋଗୀକରଣକୁ ଗୁରୁତ୍ୱ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
କୋରାପୁଟ ହେଉଛି ପର୍ଯ୍ୟଟନର ବହୁତ ଗନ୍ତାଘର। ତେଣୁକରି ରେଳ ବିଭାଗ ଏ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ପଦକ୍ଷେପ ନେଉଛି?
ନିଶ୍ଚୟ।
ଏକ ଦ୍ୱିତୀୟ ହେଉଛି, ନୂଆ ଟ୍ରେନ୍ ଚଳାଚଳ କରିବା ପାଇଁ କିଛି ପଦକ୍ଷେପ ନେଉଛନ୍ତି କି ଆପଣଙ୍କର?
ଇଏ ସବୁ କଥାଟା ଅଲରେଡ଼ି ମୋ ପାଖକୁ ରିପ୍ରେଜେଣ୍ଟେସନ୍ ଆସିସାରିଛି। ଆଉ କୋରାପୁଟ ଯାହା ମୁଁ ଏବେ ବୁଲିକି ଦେଖିଲି, ଏଡ଼େ ସୁନ୍ଦର, ଏତେ ସୁନ୍ଦର ଏରିଆଟା ମୁଁ ଭାବି ପାରୁନଥିଲି। ଲୋକ କାହିଁ ସୁଇଜରଲ୍ୟାଣ୍ଡ ଯାଉଛନ୍ତି ମୁଁ ବୁଝିପାରୁନି। ଏତେ ସୁନ୍ଦର ଏରିଆଟା ଦେଖିବା ପାଇଁ ଏଠି ଆସିବା କଥା, ୟୁରୋପ ଯିବା ଦରକାର କ'ଣ? ଏତେ ସୁନ୍ଦର।
ଆସିବା ଯିବା ପାଇଁ ଟ୍ରେନ୍ର ବ୍ୟବସ୍ଥା ନାହିଁ।
କରାଯିବ।